ସ୍ୱର୍ଗଦ୍ୱାର ଜମି ଦୁର୍ନୀତି ମାମଲାର ଖୁଲାସା କରିଛି ପୁରୀ ଗୋବର୍ଦ୍ଧନ ପୀଠ। 2500 ବର୍ଷ ପୂର୍ବେ ଗୋବର୍ଦ୍ଧନ ପୀଠ ମାଲିକାନାରେ ରହିଥିଲା 16 ଏକର 400 ଡିସମିଲ ଜମି। 1889 ବନ୍ଦୋବସ୍ତରେ ଏସବୁ ସମ୍ପତ୍ତିର ମାଲିକ ଜଗନ୍ନାଥ ମହାପ୍ରଭୁ ଥିବାବେଳେ ମାର୍ଫତଦାର ରହିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଏ ସମସ୍ତ ଜାଗାରେ ସ୍ୱର୍ଗଦ୍ୱାର ଏବଂ ଗୋବର୍ଦ୍ଧନ ପୀଠର ଶ୍ମଶାନ ରହିଥିଲା। ସନାତନ ଧର୍ମ ଅନୁଯାୟୀ ଜଗତଗୁରୁ ଶଙ୍କରାଚାର୍ଯ୍ୟମାନେ ଏହିଠାରେ ସମାଧି ନେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 131ଟି ସମାଧି କରାଯାଇଛି। 120ଟି ସମାଧି ଏବେ ସମ୍ପୂର୍ଣ୍ଣ ଲୀନ। ଏହି ସମାଧି ଉପରେ ଏବେ ଠିଆ ହୋଇଛି ହୋଟେଲ, ମଦ ଦୋକାନ ଏବଂ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ। ଆଉ ମାତ୍ର 11ଟି ସମାଧି ମଠ ପଛପଟେ ରହିଥିବା ବେଳେ ତା ଉପରେ ଚାଲୁଛି ନାଳ ପାଣି ବା ଆବର୍ଜନା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛି ଗୋବର୍ଦ୍ଧନ ପୀଠ।
16 ଏକର 400 ଉପରେ ଗୋବର୍ଦ୍ଧନ ପୀଠର 144 ଜଣ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରୁ 131 ଜଣ ଶଙ୍କରାଚାର୍ଯ୍ୟଙ୍କର ସମାଧି ଥିଲା। ମାତ୍ର 11ଟି ସମାଧି ବର୍ତ୍ତମାନ ଆମେ ଦେଖିପାରୁଛୁ, ତାହା ମଧ୍ୟ ଜବରଦଖଲ ଅବସ୍ଥାରେ। ବାକି 131ଟି ସମାଧିକି ଭାଙ୍ଗି ଲଜିଂ, ହୋଟେଲ ଏବଂ ମଦ ଦୋକାନ ବା ଅନ୍ୟାନ୍ୟ ବ୍ୟବସ୍ଥା କରିଦିଆଯାଇଛି।
ଦେଖନ୍ତୁ ଏହି ଦସ୍ତାବିଜକୁ। ଖାତା ନମ୍ବର 663, ପ୍ଲଟ ନମ୍ବର 1452, ଜମି 1842 ଡିସମିଲ। ହଡ଼ପକାରୀ ହେଲେ ରମାଶଙ୍କର ଷଡ଼ଙ୍ଗୀ, ଶ୍ୟାମଶଙ୍କର ଷଡ଼ଙ୍ଗୀ, ଆସୁରାମ ଉପାଧ୍ୟାୟ ଏବଂ 144ତମ ଶଙ୍କରାଚାର୍ଯ୍ୟ ନିରଞ୍ଜନ ତୀର୍ଥ ଶର୍ମାଙ୍କ ଓକିଲଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ। ଏ ସମ୍ପତ୍ତିକୁ ନେଇ ପୁରୀ ଏଡିଏମ୍ 17/12/2011ରେ ଖାରଜ କରିବା ପରେ ମଧ୍ୟ ପ୍ରଶାସନ ଜମି ହସ୍ତାନ୍ତର ନ କରିବାରୁ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଗୋବର୍ଦ୍ଧନ ପୀଠ। ତେବେ ହାଇକୋର୍ଟ ଏହାର ଶୁଣାଣି କରି ହଡ଼ପକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଥିରେ କୌଣସି ସୁଫଳ ମିଳିନାହିଁ। 1964ରୁ 1962 ପର୍ଯ୍ୟନ୍ତ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଥିଲେ ନିରଞ୍ଜନ ଦେବତୀର୍ଥ। ତେବେ ସେ ସମୟରେ ତୁଳସୀ ବଣ କରିବା ପାଇଁ ମାତ୍ର 3 ଡିସିମିଲ ଜାଗା ରମାଶଙ୍କର ଷଡ଼ଙ୍ଗୀଙ୍କୁ ଦେଇଥିବା ବେଳେ ସେ ଚଞ୍ଚକତା କରି 3 ଏକର ଜମି ହାତେଇ ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏ ସମସ୍ତ ଜମିକୁ ରମାଶଙ୍କର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବିକ୍ରି କରିଦେଇଥିବା ଉଲ୍ଲେଖ ରହିଛି। ପୁରୀ ଏଡିଜେ କୋର୍ଟ ଏ ମାମଲାର ଶୁଣାଣି କରିଥିବା ବେଳେ 8/9/2000 ଜମି ଜାଲିଆତି ହୋଇଥିବା ନେଇ ରାୟ ପ୍ରକାଶ ପାଇଥିଲା। ତେବେ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ଏ ସମସ୍ତ ଜମି ଗୋବର୍ଦ୍ଧନ ପୀଠକୁ ହସ୍ତାନ୍ତର କରାଯାଇ ପାରିଲା ନାହିଁ। ତେବେ ଏ ସମସ୍ତ ଘଟଣାକୁ ଅସ୍ୱୀକାର କରିବା ସହ ଉଭୟଙ୍କ ସହମତିରେ ଜମି କାରବାର ହୋଇଥିବା କହିଛନ୍ତି ରମାଶଙ୍କରଙ୍କ ଉତ୍ତରାଧିକାରୀ ତଥା ବର୍ତ୍ତମାନର ନଗରପାଳ ଜୟନ୍ତ ଷଡ଼ଙ୍ଗୀ।
ଯାହା ବି ଘଟିଛି, ଇଏ କେଉଁ ଟଙ୍କା ସୁନା ରୂପା ନୁହଁ ଯେ କି କାହାର ଚୋରି ନେଇଗଲା। ଇଏ ସିଭିଲ୍ ମ୍ୟାଟର। ନିଶ୍ଚୟ ଆ ଦେହରେ ଉଭୟ ପକ୍ଷ, ଦବା ଲୋକ ଆଉ ନେବା ଲୋକ, ସମସ୍ତଙ୍କ ସହମତିରେ ଜିନିଷ ହେଇଥିବ, ଯାହା ବି ମୁଁ ଦେଖୁଛି। ଏବଂ କୋର୍ଟ କଚେରୀରେ ଯେତେବେଳେ ମକଦ୍ଦମା ମାନେ ସବୁ ବିଭିନ୍ନ ସମୟରେ ହେଇଛି, ନିଶ୍ଚୟ ସମସ୍ତଙ୍କ ଜ୍ଞାତସାରରେ ଜିନିଷ ହେଇଛି। ତା ଦେହରେ ମଠ ବି ଆସିବ। ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ୟାଙ୍କର ଗୁରୁ ଯିଏ, ସିଏ ନିଜେ ଆମ ପରିବାରକୁ ଡାକିକିରି ସମ୍ପତ୍ତି ଦେଇଛନ୍ତି। ସେ ତଥ୍ୟ ମୋ ପାଖରେ ଅଛି।
ତଦନ୍ତ ଆରମ୍ଭ ହୋଇଛି। ଆମେ ଗୋଟିଏ କଥା ଦାବି କରୁଛୁ, ସମଗ୍ର ଜମିର ମୂଳ ମାଲିକ ଜଗନ୍ନାଥ ମହାପ୍ରଭୁ, ସ୍ୱର୍ଗଦ୍ୱାର ଶ୍ମଶାନର ସମ୍ପ୍ରସାରଣ କରାଯାଉ ଏବଂ 16 ଏକର 4 ଏକର ଯାହା ମୂଳ ଶ୍ମଶାନ ଥିଲା ତାକୁ ପୁନରୁଦ୍ଧାର କରାଯାଉ, ଶ୍ମଶାନ ସହ ମିଶାଯାଉ। ଏବଂ ଏ ଜମି ଦୁର୍ନୀତିରେ ଯେଉଁ ନେତା ସମ୍ପୃକ୍ତ ଥାଆନ୍ତୁ ବା ଅଫିସର ଅଛନ୍ତି, ଯେଉଁ ହୋଟେଲ ମାଲିକ ଅଛନ୍ତି, ଜମି ମାଫିଆ ଅଛନ୍ତି, ସେମାନଙ୍କ ନାଁରେ ତୁରନ୍ତ ଫୌଜଦାରୀ ମାମଲା ରୁଜୁ କରାଯାଉ।
ସ୍ୱର୍ଗଦ୍ୱାର ଜମି ଦୁର୍ନୀତିକୁ ନେଇ 2011 ମସିହାରେ ତଦନ୍ତ କରାଯାଇଥିଲେ ମଧ୍ୟ ଏହାକୁ ଦବାଇ ଦିଆଯାଇଥିଲା। ତେବେ ପୁନର୍ବାର ଏ ଦିଗରେ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଏଥିରେ ସରକାରଙ୍କ କେତେ ଆନ୍ତରିକତା ରହିଛି, ତାହାରି ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.